ରାଇରଙ୍ଗପୁରରେ 7ଟି ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 284 କୋଟି 38 ଲକ୍ଷ ଟଙ୍କାରେ ପ୍ରକଳ୍ପ ଓୟୁଏଟି କ୍ୟାମ୍ପସ ସମେତ ଆୟୁର୍ବେଦ କଲେଜ ହସ୍ପିଟାଲ, ଆର୍ଚରୀ ସେଣ୍ଟର, ମହିଳା ମହାବିଦ୍ୟାଳୟ, 360 ସିଟ୍ ବିଶିଷ୍ଟ ଛାତ୍ରାବାସ ଓ ମହାରାଜା ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟ IT କ୍ୟାମ୍ପସର ଶୁଭ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି। କାର୍ଯ୍ୟକ୍ରମରେ ରାଜ୍ୟପାଳଙ୍କ ସମେତ ମୁଖ୍ୟମନ୍ତ୍ରୀ, ଏକାଧିକ ମନ୍ତ୍ରୀ ଉପସ୍ଥିତ ରହିଥିଲେ। ଆସନ୍ତାକାଲି ପାହାଡ଼ପୁର ଗସ୍ତ କାର୍ଯ୍ୟକ୍ରମ ସହିତ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ପ୍ରସାଦ ସେବନ କରିବା କାର୍ଯ୍ୟକ୍ରମ ରହିଛି। ଅପରାହ୍ନ ସମୟରେ ରାଷ୍ଟ୍ରପତି ଶିମିଳିପାଳ ଗସ୍ତ କରିବେ। ଶିମିଳିପାଳରେ କାଲି ରାତ୍ରି ଯାପନ କରିବେ।
ସମ୍ମାନନୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀଙ୍କର ଜନ୍ମସ୍ଥାନ ରାଇରଙ୍ଗପୁରରେ ଆଜି ବିକାଶର ଧାରାକୁ ଆଗକୁ ନେବା ପାଇଁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟର ଆଜି କିଛି ଫାଉଣ୍ଡେସନ ଷ୍ଟୋନ୍ ଶିଳାନ୍ୟାସ ଏବଂ ଆମେ ଲୋକାର୍ପଣ ଉତ୍ସବ କରାଯାଇଥିଲା। ଆମର ପାଖାପାଖି 7ଟା ପ୍ରୋଜେକ୍ଟ ଫାଉଣ୍ଡେସନ ଷ୍ଟୋନ୍ ଆଜି ଦିଆଗଲା, ଯେଉଁଥିରେ କି ବିଶେଷ କରି ଆୟୁର୍ବେଦ hospital, Ayush medical college and hospital ଗୋଟିଏ ଏଠି ହେବ, ଯେଉଁଟାକି ପାଖାପାଖି 85 କୋଟି ଟଙ୍କାରେ ଏଠି ନିର୍ମିତ ହେବ। ତା ସହିତ ଓୟୁଏଟିର ଗୋଟେ କ୍ୟାମ୍ପସ୍ 100 କରୋଡ଼ର, ଗୋଟେ ତୀରନ୍ଦାଜ ସେଣ୍ଟର ହେବ।
ଆସିଲେ ଆମର ରାଇରଙ୍ଗପୁର ପାଇଁ ବହୁତ ଭେଟି ନେଇକରି ଆସିଛନ୍ତି, ଷ୍ଟାଡିୟମ, ଆୟୁର୍ବେଦିକ କଲେଜ ପାଇଁ ଆଉ ଏ ଯୋଉ ବିଭିନ୍ନ ଜିନିଷ ପାଇଁ ସେ ଆଜି ଭେଟି ଦେଲେ। ତାଙ୍କର ଇଏରେ ବି ରହୁଛନ୍ ଜଗନ୍ନାଥ ମନ୍ଦିର। ଏଠି ଏ ଅଞ୍ଚଳର ଯେତେ ଆମର ଭାଇ ଭଉଣୀ ମାନେ ବହୁତ ଖୁସି। ଦିଦି ଏଇଭଳିଆ ବର୍ଷକୁ ଦୁଇଥର ତିନିଥର ଆସିକରି ବହୁତ ଭେଟି ଦେଇକରି ଯାଉଛନ୍ତି।